ରାଜଧାନୀରେ ଡ୍ରାଇଭରଙ୍କ ଯୁଦ୍ଧଂଦେହୀ। ଠେଙ୍ଗା ବାଡ଼ି ଧରି ରାଜରାସ୍ତାରେ ହଙ୍ଗାମା। ବାଉଁଶ ପୋତି ରାସ୍ତା ଅବରୋଧ, ଠପ୍ ପୁରା ଭୁବନେଶ୍ୱର। ତେବେ କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି? ଗୁଇନ୍ଦା ସୂଚନା ସତ୍ତ୍ୱେ କାହିଁକି ସ୍ଥିତି ନିୟନ୍ତ୍ରଣରେ ଫେଲ୍ ମାରିଲା ପୋଲିସ? ନଜର ପକାନ୍ତୁ ଗତ 16 ତାରିଖର ଗୁଇନ୍ଦା ବିଭାଗର ସ୍ପେଶାଲ ବ୍ରାଞ୍ଚର ଏହି ଚିଠି ଉପରେ। ବିକ୍ଷୋଭ ପାଇଁ ରାଜଧାନୀରେ ଏକାଠି ହେବେ 40,000ରୁ ଅଧିକ ଡ୍ରାଇଭର। ଛୋଟ ଛୋଟ ଭାଗରେ ବିଭକ୍ତ ହୋଇ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ବିଧାନସଭା ଏବଂ ଲୋକସେବା ଭବନ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଶିବେ ଆନ୍ଦୋଳନକାରୀ। ଗୁଇନ୍ଦା ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପି, କଟକ, ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନରଙ୍କୁ ଇମେଲ୍ ଜରିଆରେ ଏହି ସୂଚନା ପ୍ରଦାନ କରାଯାଇଥିଲା। 18 ତାରିଖ ଆନ୍ଦୋଳନ କାହା ନେତୃତ୍ୱରେ ହେବ, କେଉଁ ଜିଲ୍ଲାରୁ କେତେ ଲୋକ କେମିତି ଭୁବନେଶ୍ୱର ଆସିବେ, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଥିଲା। ଏତେ ସଂଖ୍ୟକ ଆନ୍ଦୋଳନକାରୀଙ୍କୁ ନେଇ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ମଧ୍ୟ ସତର୍କ କରାଇଦେଇଥିଲା ଗୁଇନ୍ଦା ବିଭାଗ। ଏତେ ସବୁ ସୂଚନା ଥିବା ସତ୍ତ୍ୱେ ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ କାହିଁକି ଏବଂ କେମିତି ଅନୁମତି ଦିଆଗଲା? ଯଦି ଦିଆଗଲା, କମିଶନରେଟ୍ ପୋଲିସ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିନଥିଲା? ଟ୍ରାଫିକ୍ ସୁପରିଚାଳନା ଲାଗି କାହିଁକି ବ୍ୟବସ୍ଥା ହୋଇନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଡ୍ରାଇଭର ସଂଘ ଉପରେ ଦୋଷ ଲଦି ଡିସିପି ମୁଣ୍ଡରୁ ଦୋଷ ଓହ୍ଲାଇ ଦେବାକୁ ଉଦ୍ୟମ କରିଛନ୍ତି।
ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱର ବାହାରେ ଆଉଟସ୍କର୍ଟରେ ସମସ୍ତେ ରହିବେ, ତାଙ୍କ ଡେଲିଗେସନ୍ ଭିତରକୁ ଆସିବ, ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ, ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଯେଉଁ ପଦଯାତ୍ରା ଥର ଆମେ ସମସ୍ତେ ଠେଙ୍ଗା ନେଇକି ଚାଲି ଚାଲି ଆସିଥିଲୁ। ତାଙ୍କର ଗୋଟେ ସଉକ ରହିଛି, ଚାଲ ଯଦି ରାଲି କରିବାକୁ ଠେଙ୍ଗା ନେଇକି ଯିବା। ସେ ଯେମିତି ଠେଙ୍ଗା ଆସିଥିଲା ସେମିତି ଠେଙ୍ଗା ଆସିବ, କିନ୍ତୁ ଠେଙ୍ଗା କେଉଁଠି ୟୁଜ୍ ହେବନି। କିଛି ଭାଇ ବି ଡିଷ୍ଟର୍ବାନ୍ସ, ମହାସଂଘ ଯାଇଛି ରାଲି କରିବା ପାଇଁ, ଆକୁ ଡିଷ୍ଟର୍ବାନ୍ସ କରୁଛି, ଆକୁ ମାନେ ପ୍ରୋବ୍ଲେମ୍ ହେବ ବୋଲି ବି କିଛି ଭାଇ ଚାହୁଁଛନ୍ତି।
ତେଣେ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ରାଜଧାନୀରେ ମହାବିଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେହିପରି ଡ୍ରାଇଭରଙ୍କ ଦାବିକୁ ସମର୍ଥନ ଜଣାଇଥିଲେ ମଧ୍ୟ ସେମାନଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ସରକାରୀ ପ୍ରାୟୋଜିତ ଥିଲା ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କଂଗ୍ରେସ କହିଥିବା ବେଳେ ବିଜେଡି ସଫେଇ ଦେଇ କହିଛି, ବିଳମ୍ବରେ ଜାଣିଲୁ।
ସରକାରଙ୍କର ପୋଲିସ ପ୍ରଶାସନର ବିଫଳତା ଗୋଟିଏ ଦିଗ, ଆଉ ଗୋଟିଏ ହେଉଛି ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଭାବରେ ଏଭଳି ଏକ ଘଟଣା ଘଟେଇକି ଲୋକଙ୍କ ଭିତରେ ଫିୟର ସାଇକୋସିସ୍ ତିଆରି କରିବା ହେଉଛି ଆଉ ଗୋଟିଏ ଦିଗ। ପୋଲିସ ପ୍ରଶାସନଠୁ ଆରମ୍ଭ କରି କେଉଁ କେଉଁମାନେ ଏଥିରେ ତାଙ୍କର ସହଭାଗିତା କାରଣରୁ, ତାଙ୍କର ସହଯୋଗ କାରଣରୁ ଏ କଥା ଗୁଡ଼ିକ ଘଟିଲା, ସେ ବାବଦରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ବି ଆବଶ୍ୟକତା ଅଛି।
କାଲି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଦୁଇଟି ଜିନିଷ କାଲି ଫେଲ୍ କରିଛି। କେତେ ଲୋକ ଆସିବେ ଆକଳନ କରିପାରିଲେ ନାହିଁ ଏବଂ ସେ ହିସାବରେ ପୋଲିସ ମୁତୟନ ବି ହେଇପାରିଲାନି। ଲୋକ ଜନସାଧାରଣ କାଲି ଛି ଛି କରିଛନ୍ତି ସରକାରଙ୍କୁ ଏବଂ ଠେଙ୍ଗା, କାତି, ଖଣ୍ଡା ଧରିକି ଯେଉଁ ବୁଲିଲେ, ଲୋକ ଭୟଭୀତ ବି ହେଇଯାଇଛନ୍ତି।
ସେ ଗୋଟେ ୟୁନିୟନ କରିଛି, ଆମେ ତ ତାଙ୍କୁ ସୌଦା ସହିତ, ମୁଁ ତ ନଥିଲି, କାଲି ରାତିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପହଞ୍ଚିଛି। ସେ ଜିନିଷରେ ଆମେ ତ ଲ ଆଣ୍ଡ ଅର୍ଡ଼ର ଡିପାର୍ଟମେଣ୍ଟ ସେଟା ଦେଖିବ। ଆମର ଯେଉଁଟା ଅଛି ତାଙ୍କର ନ୍ୟାଯ୍ୟ ଦାବି, ଆମେ ସେ ଆଗରୁ ଆମେ ଜାଣିନଥିଲୁ, କାଲି ଆମେ ରାତିରେ ଖବର ପାଇଲୁ। ଖବର ପାଇବା ଦ୍ୱାରା ଆମେ ଆସିକିରି ତାଙ୍କୁ ଡକା ହେଇକିରି ତାଙ୍କ ସାଙ୍ଗେ ଆଲୋଚନା କରିକିରି ସବୁ ଜିନିଷ କୁହାହେଇଛି।